ସ୍ୱାମୀ ଦେଖିଦେଲା ସ୍ତ୍ରୀର ପାପ ସମ୍ପର୍କ। ସ୍ତ୍ରୀ ଶୋଇଥିଲା ପରପୁରୁଷକୁ ଧରି, ସାକ୍ଷୀ ରହିଲା ସ୍ୱାମୀର ଆଖି।
ଭିଡିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ, ଲାଇକ୍ ଆଉ ବେଲ୍ ଆଇକନକୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା।
ମୁଁ ତତେ ଖଟି ଖଟି ଆଣି ଖାଇବାକୁ ଦେବି, ଆଉ ତୁ ମୋରି ଖାଇବା ଖାଇ ଅନ୍ୟ ପୁଅକୁ ତୋ ଦେହ ଦେଖେଇବୁ। ମୁଁ ତତେ ମୋ ଘରେ ରଖିବି, ଆଉ ମୁଁ ନଥିବା ବେଳେ ତୁ ବାହାର ଟୋକାଙ୍କୁ ଘରକୁ ଆଣି ରାତି କାଟିବୁ। ଆଉ ମୁଁ କ'ଣ ଭକୁଆ? ମୁଁ ହାଡ଼ଭଙ୍ଗା ପରିଶ୍ରମ କରି ତତେ ଆଣି ଶାଢ଼ୀ ପିନ୍ଧେଇବି, ଆଉ କିଏ ଆସି ରାତିରେ ସେଇ ଶାଢ଼ୀକୁ ଖୋଲି ଦେଇଯିବ। ତୋ ଓଠକୁ ଲିପଷ୍ଟିକ୍ ଦେବି ମୁଁ, ହେଲେ ଆଉ କୋଉ ଟୋକା ଆସି ତୋ ଓଠରୁ ଓଠ ଲଗେଇ ଲିପଷ୍ଟିକକୁ ପୋଛିଦବ। ଦର୍ଶକ ବନ୍ଧୁ, ସ୍ତ୍ରୀର ପରକୀୟା ପ୍ରୀତିକୁ ଦେଖିବା ପରେ କୁରାଢ଼ୀରେ ବିଭତ୍ସ ହତ୍ୟା କଲା ସ୍ୱାମୀ। ଘଟଣାସ୍ଥଳରେ ଚାଲିଗଲା ସ୍ତ୍ରୀର ପ୍ରାଣ। ସ୍ତ୍ରୀକୁ ଅସଂଯତ ଅବସ୍ଥାରେ ଦେଖି ସହି ପାରିଲାନି ସ୍ୱାମୀ, ଆଉ ଶେଷରେ ପିଟି ପିଟି ମାରିଦେଲା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଙ୍ଗିରିପୋଷି ବ୍ଲକ ବଡ଼ଗାଁ ପଞ୍ଚାୟତ ପଣସଡିହା ଗ୍ରାମର ଫାଗୁସାହିରେ। ସୂଚନା ଅନୁସାରେ ଗ୍ରାମର ଦିବାକର ସିଂଙ୍କ ପୁଅ କିଷାନ ସିଂ ଏହି ଗ୍ରାମରେ ସୁରୁ ସିଂଙ୍କୁ ଗତ ଏକ ବର୍ଷ ପୂର୍ବେ ବିବାହ କରିଥିଲେ। ବୁଧବାର କିଷାନ ମାଛ ବେପାର ସାରି ରାତିରେ ଘରକୁ ଫେରିବା ପରେ ସ୍ତ୍ରୀ ସୁରୁଙ୍କୁ ଅନ୍ୟ ଜଣେ ଯୁବକଙ୍କ ସହ ଦେଖିଦେଇଥିଲେ। କିଷାନଙ୍କୁ ଦେଖି ଯୁବକ ଜଣକ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ଫଳରେ ସ୍ତ୍ରୀ ସୁରୁର ଚରିତ୍ରକୁ ସନ୍ଦେହ କରି କିଷାନ ତାଙ୍କୁ ବାଡ଼ିରେ ଭୀଷଣ ପିଟିଥିଲେ। ମାଡ଼ ପରେ ମାଡ଼ ମାରି ଚାଲିଲେ। ଫଳରେ ସେଇଠାରେ ହିଁ ସୁରୁଙ୍କ ମୃତ୍ୟୁ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କୌଣସି ସୂତ୍ରରୁ ପୋଲିସ ସୂଚନା ପାଇ ସନ୍ଦେହରେ ସ୍ୱାମୀ କିଷାନଙ୍କୁ ଅଟକ ରଖି ତଦନ୍ତ କରିଥିଲା। ତେବେ ତଦନ୍ତ ବେଳେ ସ୍ୱାମୀ କିଷାନ ତାକୁ ପିଟି ପିଟି ମାରିଦେଇଥିବା ସ୍ୱୀକାର ମଧ୍ୟ କରିଥିଲା। ଆଜି ସାଇଣ୍ଟିଫିକ୍ ଟିମ୍ ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ କଲା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ପରକୀୟା ପ୍ରୀତି କେତେ ଯେ ଭୟଙ୍କର ହୋଇପାରେ, ତାହା ଏ ଘଟଣାରୁ ପ୍ରମାଣିତ ହୋଇସାରିଛି।